ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ ବର୍ଷ ଡିସେମ୍ବର ମାସରୁ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଭୟଙ୍କର କରନା ଭାଇରସ ଏବେ ବିଶ୍ୱର ପ୍ରାୟ 200ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଏବଂ 30,000ରୁ ଅଧିକ ଲୋକଙ୍କର ଏଥିରେ ମଧ୍ୟ ମୃତ୍ୟୁ ଘଟିଲାଣି। ଏବଂ ଆପଣମାନେ ତ ଜାଣିଥିବେ, ଭାରତରେ ମଧ୍ୟ ଏହି କରନା ଭାଇରସ ପ୍ରଭାବ ବିସ୍ତାର କରି ଚାଲିଛି ଏବଂ 20 ଜଣଙ୍କର ମୃତ୍ୟୁ ହେବା ସହ 1000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ରାଜ୍ୟ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ଗୋଟିଏ ବି କରୋନା କେସ୍ ଜଣାପଡ଼ିନି ଏବଂ ସେହି ରାଜ୍ୟର କୌଣସି ବି ନାଗରିକ କରୋନା ଆକ୍ରାନ୍ତ ହୋଇନାହାନ୍ତି। ତ ଦର୍ଶକ ବନ୍ଧୁ, ସେହି ରାଜ୍ୟଟି ହେଉଛି ବିଜେପି ଶାସିତ ତଥା ମୁଖ୍ୟମନ୍ତ୍ରୀ ଥିବା ବିପ୍ଳବ ଦେବଙ୍କ ନେତୃତ୍ୱାଧୀନ ତ୍ରିପୁରା ରାଜ୍ୟ। ଦର୍ଶକ ବନ୍ଧୁ, ଏହି ତ୍ରିପୁରା ରାଜ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ବି କରୋନା ସନ୍ଦିଗ୍ଧ ବ୍ୟକ୍ତି ଜଣାପଡ଼ିନାହାନ୍ତି। ଏହାର କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ଯଦି ଆପଣ ବାହାରକୁ ବାହାରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ମାସ୍କ ଲଗାନ୍ତୁ ମୁହଁରେ, ନହେଲେ ଆପଣଙ୍କୁ ଫାଇନ୍ ପଡ଼ିବା ସହିତ ଜେଲ୍ ଦଣ୍ଡ ବି ହୋଇପାରେ। ତ ଦର୍ଶକ ବନ୍ଧୁ, ଏଇଥିପାଇଁ ହିଁ ଆଜି ପର୍ଯ୍ୟନ୍ତ ତ୍ରିପୁରାରେ କୌଣସି କରୋନା ସନ୍ଦିଗ୍ଧଙ୍କ ଜଣାପଡ଼ିନାହିଁ ଏବଂ ଏହା ବିଲକୁଲ ଭାବେ କହିବାକୁ ଗଲେ କରୋନା ମୁକ୍ତ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କରୋନାରେ ଆଜି ପର୍ଯ୍ୟନ୍ତ କାହିଁକି ଜଣେ ବି କରୋନା ପଜିଟିଭ ବ୍ୟକ୍ତି ଦେଖାଯାଇନାହାନ୍ତି ଏବଂ ସରକାରଙ୍କ ଦୃଢ଼ ନ୍ୟାୟିକ ବ୍ୟବସ୍ଥା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ବି କରୋନା ଆକ୍ରାନ୍ତ ଦେଖାଯାଇନାହାନ୍ତି ତ୍ରିପୁରାରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।